Welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଜୋମେଟ୍ରିର କିଛି ଉପପାଦ୍ୟ, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ ରହିଛି ତୁମର SA2 exam ପାଇଁକା। ଯେହେତୁ ତୁମର SA2 ଏକ୍ଜାମ୍ରେ ଯେଉଁ ଲଙ୍ଗ କୋଶ୍ଚିନ୍ ପାର୍ଟରେ ଗୋଟିଏ ଉପପାଦ୍ୟ ଆସିବାର ସମ୍ଭାବନା ଅଛି, ତେଣୁକରି ଆଜି ଆମେ କିଛି ସିଲେକ୍ଟେଡ଼ ଉପପାଦ୍ୟ, ଯାହାକି ଆମର ଇମ୍ପୋର୍ଟାଣ୍ଟ ରହିବ SA2 exam ପାଇଁ, ସେଇ ଉପପାଦ୍ୟ ଉପରେ ଡିସ୍କସନ୍ କରିବା। ତ ପିଲାମାନେ, ତୁମେମାନେ କିଛି ଯେଉଁମାନେ କି ପ୍ରିପାରେସନ୍ ଭଲ ଭାବରେ ହେଇପାରୁନ, ତ ତୁମେମାନେ କ'ଣ କରିପାରିବ ନା, ଯେଉଁମାନେ ଜୋମେଟ୍ରିର ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ପ୍ରିପେୟାର ହେଇପାରୁନ, ତ ସେମାନେ ଏଇ ସିଲେକ୍ଟେଡ଼ ଉପପାଦ୍ୟ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ତା ପାଇଁ ପ୍ରସ୍ତୁତ ହୁଅ, ଯାହାଦ୍ୱାରା କି ତୁମେ SA2 ଏକ୍ଜାମ୍ରେ ନିହାତି ଭାବରେ 5 ମାର୍କ ସ୍କୋର କରିପାରିବ। ତ ପିଲାମାନେ, କେଉଁ କେଉଁ ଉପପାଦ୍ୟ ଗୋଟେ ସିଲେକ୍ଟେଡ଼ ରହିଛି, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ତୁମେ ଏମିତି ସିଲେକ୍ଟେଡ଼ ଜିନିଷ ଯେଉଁମାନଙ୍କ ପାଇଁକା, ଯେଉଁମାନେ କି ନିଜର ପ୍ରିପାରେସନ୍ରେ କିଛି କମି ଅଛି, ଯେଉଁମାନଙ୍କୁ ସିଲେକ୍ଟେଡ଼ ଦରକାର, ତ ସେମାନେ ସିଲେକ୍ଟେଡ଼ ଜିନିଷ ଗୁଡ଼ିକ ପାଇପାରିବେ। ତେଣୁକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ପିଲାମାନେ ଦେଖ, ଆମର ପ୍ରଥମ ବିଷୟ ଯାହାକି ରହିଛି ଜିଓମେଟ୍ରିର କ'ଣ ନା ଜ୍ୟାମିତିରେ ସାଦୃଶ୍ୟ। ତ ଏଇ ବିଷୟରେ ଆମର ଛଅଟି, ମୋଟ ଉପରେ ଛଅଟି ଉପପାଦ୍ୟ ଅଛି। ତ ସେଥିରୁ କେଉଁ କେଉଁ ଉପପାଦ୍ୟ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି SA2 exam ପାଇଁ, ବର୍ତ୍ତମାନ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଆମର ଫାଷ୍ଟ ଉପପାଦ୍ୟ ଯାହାକି ଆମର ସିଲେକ୍ସନ୍ ଭିତରେ ରହିଛି। ତ ଦେଖ, ପ୍ରଥମ ଉପପାଦ୍ୟ ହେଉଛି କି ଆମର ନା ଉପପାଦ୍ୟ 3। ଦେଖ, ଉପପାଦ୍ୟ 3ରେ କ'ଣ କହିଛି ନା, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କ ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ପିଲାମାନେ ଦେଖ, ଏଠାରେ ଆମକୁ ଉପପାଦ୍ୟ 3 କ'ଣ କହୁଛି ନା, ଗୋଟିଏ ତ୍ରିଭୁଜ, ତ ତୁମେମାନେ ଦେଖିପାରୁଛ, ଏଠାରେ ତଳେ ଆମକୁ ଗୋଟେ ତ୍ରିଭୁଜ ଦେଇଛି, ABC ତ୍ରିଭୁଜ ଦେଇଛି। ତ ପିଲାମାନେ ଦେଖ, ଏଇ ତ୍ରିଭୁଜରେ କ'ଣ କହୁଛି ନା, ଦେଖ, ଏଠି ତୁମର ABC ତ୍ରିଭୁଜ ବର୍ତ୍ତମାନ ଆମକୁ ଦେଇଛି। ଏଇଟା ହେଲା ଆମର ABC ତ୍ରିଭୁଜ। କହୁଛି ABC ତ୍ରିଭୁଜରେ ତୁମର କ'ଣ ନା ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଛେଦ କରେ ବା ଭାଗ କରେ। ତ ଦେଖ, ଏଠାରେ ଆମର କ'ଣ ନା ଏ କୋଣର ସମଦ୍ୱିଖଣ୍ଡକ, ଯାହାକି କ'ଣ କରୁଛି ନା ତାର ସମ୍ମୁଖୀନ ବାହୁ ବିସିକୁ କ'ଣ କରୁଛି ନା ଦୁଇ ଭାଗରେ ଭାଗ କରୁଛି, କ'ଣ ନା BD ଓ CD ରୂପେ ଭାଗ କରୁଛି। କହୁଛି ତେବେ କ'ଣ ହେବ ନା ସେମାନଙ୍କ ଦୈର୍ଘ୍ୟର ଅନୁପାତ। ତ ଏଠି କ'ଣ ହେବ ନା ଆମର ଯେଉଁ ଦୁଇ ଭାଗ କଲା ନା BD ଆଉ CD, ତ BD Bai CD ଦୈର୍ଘ୍ୟର ଅନୁପାତ କାହା ସହିତ ସମାନ ହେବ ନା ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତ ଅନୁରୂପ ସଂଲଗ୍ନ ବାହୁଦ୍ୱୟ ଦେଖ କିଏ ନା AB ଆଉ AC। ତ ଏଠାରେ ଆମର କହୁଛି ଆମେ କ'ଣ ପ୍ରମାଣ କରିବା ନା BD by CD is equal to AB by AC। ତ ପିଲାମାନେ ଦେଖ, ଏଠି ABC ତ୍ରିଭୁଜ, ABC ତ୍ରିଭୁଜରେ BAC କୋଣର ସମଦ୍ୱିଖଣ୍ଡକ AX BC କୁ ବାହୁକୁ ଡି ବିନ୍ଦୁରେ ଛେଦ କରେ। ତାହେଲେ ଆମେ ପ୍ରାମାଣ୍ୟରେ କ'ଣ ନେବା ନା BD by CD is equal to AB by AC। ତ ପିଲାମାନେ, ଏଇ ଉପପାଦଟି ତୁମର ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ତୁମର SA2 exam ପାଇଁ। ତେଣୁକରି ଏ ଉପପାଦ୍ୟଟିକୁ ଟିକେ ଭଲ ଭାବରେ ପ୍ରିପେୟାର ହେବ। ତ ପିଲାମାନେ ଦେଖ, ଏ ଉପପାଦ୍ୟଟି ଏବଂ ଉପପାଦ୍ୟ 1 ଓ 2, ତ ସେକୁ ମୁଁ ସ୍କିପ୍ କରିଛି ଏବଂ ଆଗେ ପ୍ରଥମେ ଯାହାକି ମୋଷ୍ଟ ସିଲେକ୍ଟେଡ଼ ରହିଛି ସେଗୁଡ଼ିକ କହିଦେବି, ତାପରେ କାହାକୁ ତୁମେ କମ୍ ଗୁରୁତ୍ୱ ଦେବ ସେ ବିଷୟରେ ମଧ୍ୟ କହିବି। ତେଣୁ ତୁମେ ଉପପାଦ୍ୟ 3ଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ଉପପାଦ୍ୟ 1, 2 ଯେତିକି ପ୍ରାକ୍ଟିସ୍ ବି କର, ଉପପାଦ୍ୟ 3କୁ ତାଠାରୁ ଅଧିକ ଫୋକସ୍ ଟିକେ କରିଥିବ। ତ ନେକ୍ସଟ ଦେଖ, ଆଉ କେଉଁ ଉପପାଦ୍ୟ ଆମର ଇମ୍ପୋର୍ଟାଣ୍ଟ ଅଛି ସେଠୁ ଏକ୍ଜାମ୍ ପାଇଁକା। ତ ପିଲାମାନେ, ନେକ୍ସଟ ଦେଖ, ଆମର ଇମ୍ପୋର୍ଟାଣ୍ଟ ରହିଛି ଉପପାଦ୍ୟ 4। ପିଲାମାନେ ଦେଖ, ଉପପାଦ୍ୟ 4ରେ କ'ଣ କହିଛି ଆମକୁ ନା ଉପପାଦ୍ୟ 4 ଆମକୁ କହିଛି ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏହାକୁ ତୁମେ ପ୍ରମାଣ କରିବ। ସାର୍, ଯଦି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହିତ ସର୍ବସମ ହେଲେ ତାହେଲେ ତ୍ରିଭୁଜ ଦୁଇଟି ସଦୃଶ। ଅର୍ଥାତ୍ ପିଲାମାନେ ଦେଖ, ଏଟା ତୁମକୁ ଦୁଇଟି ତ୍ରିଭୁଜ ଦେଇଛି, ଗୋଟେ ଦେଇଛି ABC ତ୍ରିଭୁଜ, ଗୋଟେ ଦେଇଛି DEF ତ୍ରିଭୁଜ। ତାହେଲେ ତୁମକୁ ଏଠାରେ କ'ଣ ଦେଖିବାର ଅଛି ନା ୟାର ଏ କୋଣ, ପ୍ରଥମ ABC ତ୍ରିଭୁଜର ଏ କୋଣ DEF ତ୍ରିଭୁଜର ଡି କୋଣ ସହିତ ସର୍ବସମ ହେବ ଏବଂ ସେମିତି ଦ୍ୱିତୀୟରେ ବି କୋଣ, ABC ତ୍ରିଭୁଜର ବି କୋଣ DF ତ୍ରିଭୁଜର ଇ କୋଣ ସହିତ ପିଲାମାନେ ଦେଖ, ABC ତ୍ରିଭୁଜର ବି କୋଣ କ'ଣ ହେବ ନା DF ତ୍ରିଭୁଜର ଇ କୋଣ ସହିତ ସର୍ବସମ ହେବ। ସେମିତି ନେକ୍ସଟ ଦେଖ, ABC ତ୍ରିଭୁଜର ସି କୋଣ ତୁମର ସର୍ବସମ ହେବ କାହା ସହିତ ନା DF ତ୍ରିଭୁଜର ଇ କୋଣ ସହିତ ସର୍ବସମ ହେବ। ଯଦି ଏତିକି ସର୍ବସମ ହୁଏ, ତାହେଲେ ତୁମେ ପ୍ରାମାଣ୍ୟ କ'ଣ ରଖିବ ବା ପ୍ରମାଣ କ'ଣ କରିବ ନା ତ୍ରିଭୁଜ ABC ସଦୃଶ ହେବ ତ୍ରିଭୁଜ DF। ତେଣୁକରି ଇଏ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଥିଓରମ୍, ଯାହାକି ତୁମର SA2 ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହିଛି। ତେଣୁକରି ଏ ଉପପାଦ୍ୟଟିକୁ ମଧ୍ୟ ଭଲ ଭାବରେ ଟିକେ ଫୋକସ୍ କରିବ ଏବଂ ଇଏ ବହୁତ ସହଜ, ଏଥିରେ କିଛି ନାହିଁ, ବାସ୍ 2-3 ଥର ପ୍ରାକ୍ଟିସ୍ କଲେ ଏ ଉପପାଦ୍ୟ ଗୁଡ଼ିକ ତୁମର ଭଲ ଭାବରେ ହେଇପାରିବ ଏବଂ ଏହା ତୁମେ ପରୀକ୍ଷାରେ ନିର୍ଭୁଲ ଭାବରେ ମଧ୍ୟ ଲେଖିପାରିବ। ତ ଦେଖ, ନେକ୍ସଟ ଆମେ ଆଉ କେଉଁ ଉପପାଦ୍ୟ ଆମର ଦେଖିବା ଇମ୍ପୋର୍ଟାଣ୍ଟ ରହିଛି, ତା ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ନେକ୍ସଟ ଆମର ସିଲେକ୍ଟେଡ଼ ଉପପାଦ୍ୟ ଭିତରେ ରହିଛି ଆମର ଉପପାଦ୍ୟ 5। ତ ଉପପାଦ୍ୟ 5 ଦେଖ କ'ଣ କହିଥାଏ ନା ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଯାହାକି ଆମେ ଉପପାଦ୍ୟ 4ରେ ପଢ଼ିଲେ, ଯେଉଁଠି କହୁଥିଲେ ଆମେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହିତ ଯଦି ସର୍ବସମ, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ। ତାହେଲେ ଏଠି ଉପପାଦ୍ୟ 5ରେ ଟିକେ ଅଲଗା କଥା କହୁଛି, ଯଦି ଏଠି ତିନିଟାଙ୍କ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ ସହିତ ସମାନୁପାତୀ ହେଲା, ତାହେଲେ ଆମେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି ବୋଲି ଆମେ କହିବା। ତ ଦେଖ, ଉପପାଦ୍ୟ 5ରେ ଆମକୁ କ'ଣ କହିଛି, ଆମେ କ'ଣ ପ୍ରମାଣ କରିବା? ତ ପିଲାମାନେ ଦେଖ, ଏଠାରେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଦେଖ, ତ୍ରିଭୁଜ ABS ABC ଅଛି ଆଉ ତ୍ରିଭୁଜ DEF ଅଛି। ତାହେଲେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ରେ ଆମର ଦେଖ କ'ଣ ଆମକୁ ଦେଇଛି ଦତ୍ତରେ ନା ଦେଖ, ଆମର AB ବାହୁ, ABC ତ୍ରିଭୁଜର AB ବାହୁ ଆଉ DE ବାହୁ, DF ତ୍ରିଭୁଜ DE ବାହୁ, AB ବାହୁ ବାଇ DE ବାହୁ ଇକ୍ୱାଲ୍ ଟୁ ହେଉଛି ଆମର କ'ଣ ନା BC ବାହୁ, AB ବାହୁ ବାଇ DE ବାହୁ is equal to ଆମର BC ବାହୁ ଡିଭାଇଡ଼ ବାଇ EF ବାହୁ is equal to ହେଇଯାଉଛି ଆମର କ'ଣ ନା CA ବାହୁ, CA ବାହୁ ଡିଭାଇଡ଼ ବାଇ ଆମର DF ବାହୁ। ତେଣୁକରି ଯଦି ଏତିକି ହେଲା, ତାହେଲେ ଆମେ ପ୍ରାମାଣରେ କ'ଣ, ତାହେଲେ ଆମକୁ ପ୍ରମାଣରେ କ'ଣ ଦେଖିବାକୁ ପଡ଼ିବ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF। ତେଣୁ ପିଲାମାନେ ଦେଖ, ଇଏ ବହୁତ ସହଜ, ତେଣୁ ତୁମେ ଏହାକୁ ପ୍ରାକ୍ଟିସ୍ କଲେ ଇଏ ବି ତୁମର ହେଇପାରିବ। ତେଣୁ ଦେଖ, ନେକ୍ସଟ ଆଉ ଗୋଟିଏ ଆମର ଯାହାକି ରହିଛି ମୋଷ୍ଟ ସିଲେକ୍ଟେଡ଼ ଉପପାଦ୍ୟ। ତ ପିଲାମାନେ ଦେଖ, ସେ ପିଲା ଦେଖ, ନେକ୍ସଟ ମୋଷ୍ଟ ସିଲେକ୍ଟେଡ଼ ଉପପାଦ୍ୟ ଯେ ରହିଛି ତୁମର କିଏ ନା ଉପପାଦ୍ୟ 6। ତାହେଲେ ଦେଖ, ଉପପାଦ୍ୟ 6 ତୁମକୁ କ'ଣ କହିଛି ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ତାହେଲେ ଦେଖ, ଆମେ ଉପପାଦ୍ୟ 4, ଉପପାଦ୍ୟ 5ରେ ପଢ଼ିଲେ। ଉପପାଦ୍ୟ 4ରେ ପଢ଼ିଲେ କ'ଣ ନା ଗୋଟେ ତ୍ରିଭୁଜର ତିନି କୋଣ ଯଦି ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହିତ ସର୍ବସମ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ। ଦ୍ୱିତୀୟ ଉପପାଦ୍ୟ 5ରେ ପଢ଼ିଲେ ଯଦି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ, ତେବେ ତ୍ରିଭୁଜ ଦୁଇଟି ସଦୃଶ। ତାହେଲେ ଦେଖ, ତୃତୀୟରେ ଉପପାଦ୍ୟ 6ରେ ଆମେ କ'ଣ ପଢ଼ିବା ନା ଗୋଟିଏ ତ୍ରିଭୁଜର ଯଦି ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ହୁଏ ଏବଂ ତାଙ୍କ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟା ଯଦି ସର୍ବସମ ହେଲା, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ପିଲାମାନେ, ଏଠାରେ ଆମକୁ କ'ଣ ଦେଖ କ'ଣ ପ୍ରମାଣ କରିବାର ଅଛି? ତ ପିଲାମାନେ ଦେଖ, ଏଠାରେ ଆମକୁ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ଦେଖ ଆମକୁ କ'ଣ ଦର୍ଶାଇବାର ଅଛି ନା ABC ତ୍ରିଭୁଜର ଦୁଇଟି ବାହୁ DF ତ୍ରିଭୁଜର ଦୁଇ ବାହୁ ସହିତ ଯେମିତି ଆମର କ'ଣ ହେବ ନା ଅନୁପାତ ଅନୁରୂପ ବାହୁ ସହିତ ସମାନୁପାତୀ ହେବ ଏବଂ ତାଙ୍କର ଅନ୍ତର୍ଗତ କୋଣ ସର୍ବସମ ହେଉଥିବା ଦରକାର। ତ ପିଲାମାନେ ଦେଖ, ABC ତ୍ରିଭୁଜର AB ବାହୁ ଆଉ କିଏ ନା ଆମର DE ବାହୁ, AB ବାହୁ ବାହୁ AB ବାହୁ ଡିଭାଇଡ଼ ବାଇ DE ବାହୁ is equal to ଆମର କ'ଣ ହେବ ନା AC ବାହୁ, AC ବାହୁ ଡିଭାଇଡ଼ ବାଇ ଦେଖ କ'ଣ ହେବ ନା ଆମର DF ବାହୁ। ଯଦି ଏତିକି ହେଇଗଲା ଏବଂ ତା ସହିତ କ'ଣ ନା ଏଇ ଦୁଇ ବାହୁର ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ ଦେଖ କିଏ AB ବାହୁ ଆଉ AC ବାହୁ, ABC ତ୍ରିଭୁଜର AB ବାହୁ AC ବାହୁର ଅନ୍ତର୍ଗତ କୋଣ ହେଉଛି କି ନା ଏ କୋଣ, ଏବଂ ଏଠି ତୁମର DF ତ୍ରିଭୁଜର DE ବାହୁ ଆଉ DF ବାହୁର ଅନ୍ତର୍ଗତ କୋଣ ହେଉଛି କି ନା ଡି କୋଣ, ଏବଂ ଯଦି ତୁମର କ'ଣ ନା ଏ କୋଣ ସର୍ବସମ ହେଇଗଲା କାହା ସହିତ ନା ଡି କୋଣ ସହିତ, ତାହେଲେ ତୁମେ ପ୍ରମାଣ କରିବ କ'ଣ ନା ଏ ତ୍ରିଭୁଜ ଦୁଇଟି ABC ତ୍ରିଭୁଜ ସଦୃଶ ହେବ DF ତ୍ରିଭୁଜ ସହିତ। ତ ପିଲାମାନେ ଦେଖ, ଏଇଠି ଆମର ଉପପାଦ୍ୟ 4, ଉପପାଦ୍ୟ 5 ଓ ଉପପାଦ୍ୟ 6, ଏଇ ତିନୋଟି ଉପପାଦ୍ୟ ପ୍ରାୟତଃ ବହୁତ ସହଜ ଏବଂ ଏକା ପ୍ରକାର, ବାସ୍ ଅଳ୍ପ କିଛି ଚେଞ୍ଜ ହେଉଛି। ତେଣୁକରି ଏଇ ଉପପାଦ୍ୟ ତିନୋଟି ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ଏଥିରୁ ନିଶ୍ଚିତ ଭାବରେ କୌଣସି ଗୋଟିଏ ଉପପାଦ୍ୟ ତୁମର SA2 ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ତ ପିଲାମାନେ ଦେଖ, ଏଯାଏଁ ଆମେ ପଢ଼ିଲେ କ'ଣ ନା ଆମର ଉପପାଦ୍ୟ। ଦେଖ, ଉପପାଦ୍ୟ ଆମର କ'ଣ ନା 4, ଉପପାଦ୍ୟ 5, ଉପପାଦ୍ୟ 6। ତ ଏଇ ତିନୋଟି ଉପପାଦ୍ୟ ମଧ୍ୟରୁ ତୁମେ ଯଦି ଏ ତିନୋଟି ଉପପାଦ୍ୟକୁ ଭଲ ଭାବରେ ପ୍ରିପେୟାର ହେଇଯାଉଛ, ତେଣୁକରି ଏହା ମଧ୍ୟରୁ କୌଣସି ଗୋଟିଏ ଉପପାଦ୍ୟ ତୁମର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଛି SA2 exam ପାଇଁକା। ତେଣୁକରି ଏଇ ଉପପାଦ୍ୟ ଗୁଡ଼ିକ ଉପରେ ଭଲ ଭାବରେ ଫୋକସ୍ କର ଏବଂ ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ଯେଉଁମାନଙ୍କର କ'ଣ ନାହିଁ ଯେଉଁ ଜୋମେଟ୍ରିର ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି, ତୁମର ଲଙ୍ଗ କୋଶ୍ଚିନ୍ ସେକ୍ସନ୍ ଯେଉଁମାନଙ୍କର ୱିକ୍ ଅଛି ବା ଯେଉଁମାନେ ଲଙ୍ଗ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରୁନାହାନ୍ତି ବା ସମୟ ଅଭାବ ବର୍ତ୍ତମାନ ହେଇ ଆସୁଛି, ତେଣୁ ସେମାନଙ୍କ ପାଇଁ ଏଇ ଉପପାଦ୍ୟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ଏଇ ଉପପାଦ୍ୟକୁ ସହଜରେ ପ୍ରାକ୍ଟିସ୍ କରିପାରିବେ ଏବଂ 5 ମାର୍କ ଏଥିରେ ତୁମେ ନିଶ୍ଚିତ ଭାବରେ ପାଇପାରିବ। ତେଣୁକରି ଏଇ ଉପପାଦ୍ୟ ଗୁଡ଼ିକ ଫୋକସ୍ କର, ଯେମିତିକି 4, 5, 6, ଏହାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କର। ଏବଂ ତାପରେ ତୁମର ସେଫ୍ ପାଇଁକା ବା ତୁମର ସୁରକ୍ଷା ପାଇଁକା ଯେମିତି ତୁମର କୌଣସି ତ୍ରୁଟି ନ ରହେ ବା ଯଦି ଏଇ ଉପପାଦ୍ୟ ନ ଆସିଲା, ତାହେଲେ ତୁମେ କ'ଣ କରିପାରିବ ନା ଦେଖ ଉପପାଦ୍ୟ 3, ଉପପାଦ୍ୟ 3 ଏହା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଉପପାଦ୍ୟ 3କୁ ତୁମେ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କର, ଯାହାଦ୍ୱାରା ଏଇ ଚାରିଟା ଉପପାଦ୍ୟ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରୁଛ, ତେଣୁକରି ତୁମର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ, ଏହା ମଧ୍ୟରୁ ତୁମର କୌଣସି ବି ଗୋଟେ ଉପପାଦ୍ୟ ଆସିବ। ନେକ୍ସଟ ରହିଲା ଆମର ଉପପାଦ୍ୟ 1 ଆଉ ଉପପାଦ୍ୟ 2 କଥା। ଏହାକୁ ଦେଖ ପିଲାମାନେ, ଏହା ଅଳ୍ପ ବହୁତ ତୁମମାନଙ୍କର ଅଲରେଡ଼ି ପ୍ରାକ୍ଟିସ୍ରେ ଥିବ, ତେଣୁକରି ଏହାକୁ ତୁମେ କମ୍ ଫୋକସ୍ କରିକି ଯାଇଥିବ, ତା ମାନେ ନୁହେଁ ଯେ ଟୋଟାଲି ଦେଖିବ ନାହିଁ, ଏହାକୁ ମଧ୍ୟ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଇଥିବ, ଯାହାଦ୍ୱାରା କି ଏହା ବି ଯଦି ଆସିଲା କୋଶ୍ଚିନ୍, ତୁମର ବହୁତ ସମ୍ଭାବନା କମ୍ ଅଛି ଆସିବାର, ଯଦି ବି ଆସିଲା ତେଣୁ ତୁମେମାନେ ଏହାକୁ କରିପାରିବ ମଧ୍ୟ, ଯାହାଦ୍ୱାରା କି ତୁମର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଲଙ୍ଗ କୋଶ୍ଚିନ୍ କରିବାକୁ ଯେଉଁମାନଙ୍କର ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇସାରିଛନ୍ତି ସେମାନଙ୍କ ପାଇଁ କିଛି ନାହିଁ, ଭଲ ଉପପାଦ୍ୟ ପ୍ରିପେୟାର ହେଇଯାଅ, ଲଙ୍ଗ କୋଶ୍ଚିନ୍ ମଧ୍ୟ ପ୍ରିପେୟାର ହେଇଯାଅ, ଯାହା ବି ତୁମ ପାଇଁ ସହଜ ହେବ ସେଇଟା ତୁମେ କରିପାରିବ। ଯେଉଁମାନେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇପାରୁନା ବା ଲଙ୍ଗ କୋଶ୍ଚିନ୍ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ପ୍ରିପେୟାର ହେବା ପାଇଁ, ସେମାନେ ଏଇ ଉପପାଦ୍ୟ ଉପରେ ଫୋକସ୍ କର, ଯାହାଦ୍ୱାରା କି ଉପପାଦ୍ୟ ତୁମକୁ 5ରୁ 5 ମାର୍କ ଦେଇପାରିବ ସେଠୁ ଏକ୍ଜାମ୍ରେ, ଯାହାକି ତୁମର ଲଙ୍ଗ କୋଶ୍ଚିନ୍ ପାର୍ଟରେ। ତେଣୁକରି ଉପପାଦ୍ୟ ଏଇ ମାତ୍ର ଚାରୋଟି ଉପପାଦ୍ୟକୁ ଭଲ ଭାବରେ ପ୍ରାକ୍ଟିସ୍ କର, 4, 5, 6 ଏବଂ 3 ଉପପାଦ୍ୟକୁ, ଏବଂ 1 ଓ 2କୁ ଏହାକୁ ମଧ୍ୟ ଟିକେ ନଜର ରଖିଥିବ, ତା ମାନେ ନୁହେଁ ଯେ ସମ୍ପୂର୍ଣ୍ଣ ଅବହେଳା କରିଦେବ, ଏହାକୁ ମଧ୍ୟ ନଜର ରଖିଥିବ, ଯାହାକି ତୁମର ବହୁତ କମ। ଏବଂ ଏହା ସହିତ ପିଲାମାନେ ଆହୁରି ଏହାର ଯେଉଁ ବିପରୀତ କଥନୀୟ ରହିଛି, ସବୁ ଉପପାଦ୍ୟର ବିପରୀତ କଥନ ଗୁଡ଼ା, ସେଗୁଡ଼ାକୁ ମଧ୍ୟ ଟିକେ ଟିକେ ଦେଖିଦେଇଥିବ, ତା ତୁମର କ'ଣ ନା ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ କାମରେ ଆସିପାରିବ, ଏବଂ ଯଦି ବି ତାର ପ୍ରମାଣ ଆସିଲା ତେଣୁ ତାହା ବି ମଧ୍ୟ ତୁମର କାମରେ ଆସିପାରିବ, ତେଣୁ ତାହାକୁ ମଧ୍ୟ ଟିକେ ଦେଖିଦେଇଥିବ। କିନ୍ତୁ ଏଇ ଏତିକି ଜିନିଷ ତୁମର ସିଲେକ୍ଟେଡ଼, ମୋଷ୍ଟ ସିଲେକ୍ଟେଡ଼, ତେଣୁ ଏହାକୁ ତୁମେ ଭଲ ଭାବରେ ଟିକେ ଫୋକସ୍ କର। ତ ପିଲାମାନେ ଦେଖ, ଇଏ ଥିଲା ତୁମର କିଛି ସିଲେକ୍ଟେଡ଼ ଉପପାଦ୍ୟ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବ ଏବଂ ଏଇଭଳି ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ।